ସତ୍ୟ ଜ୍ଞାନ ସୁଖ ସ୍ୱରୂପମଳଂ କ୍ଷୀରାବ୍ଧି ମଧ୍ୟେ ସ୍ଥିତଂ ଯୋଗାରୂଢ଼ଂ ପ୍ରସନ୍ନବଦନଂ ଭୂଷା ସହସ୍ରୋଜ୍ୱଳଂ ତ୍ରକ୍ଷଂ ଚକ୍ରତ୍ରିଭୂଷଂ ଫଣୀନ୍ଦ୍ରମିନ୍ଦୁଧବଳଂ ଶ୍ରୀଲକ୍ଷ୍ମୀ ନୃସିଂହଂ ଭଜେ। ଶ୍ରୀଲକ୍ଷ୍ମୀ नीलाद्रिकन्दरानन्दे वन्दे मन्दारं इन्दिरा मन्दिरं ସନ୍ମାନମୁଖं ଭଜ। ईशा नित्याभियुक्ता ସାକ୍ଷାତ ମନ୍ମଥ ମନ୍ମଥ ସାକ୍ଷାତ ମନ୍ମଥ ମନ୍ମଥ।
ଧୂପକାଠି ଲଗେଇଦବ।
ହଁ, ଲଗେଇ ଲଗେଇ।
ଚାମର ବୁଲା ସେବା କରେ। ଚାମର ବେଳ ତମର 33 କୋଟି ମନ୍ତ୍ର ସକାଳ ଯାଇ ସନ୍ଧ୍ୟା ଯାଇ ସରବ ନାହିଁ। ହଇ, ଚାମର ସେବା ବଡ଼ ସେବା କେନ ସେଟା।
ॐ वनस्पतिर्भूतगन्धायं सुमनोहरम् आग्रयं सर्वदेवानां धूपयं प्रतिगृह्यताम्। ॐ सञ्जातवर्तसंयुक्तं वन्यां मया दीपं गृहाण धूपयं प्रतिगृह्यताम्। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ପାଣିରେ ମହାସ୍ନାନ କରିବା, ଜ୍ୟେଷ୍ଠୀ ସ୍ନାନ କରି ବର୍ତ୍ତମାନ ଅନବସର ପିଣ୍ଡିରେ ବା ଅନବସର ଗୃହରେ ଦୈତାପତି ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିରରେ ସେବିତ ହେଉଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଶାସ୍ତ୍ରୀୟ ନିୟମାବଳୀ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏହି ସମୟରେ ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ କରାଯାଇଛି। ତେଣୁ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଶ୍ରୀ ଜଗନ୍ନାଥ ମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି। ପଟିଦିଅଁଙ୍କ ଭିତରୁ ଇଏ ହେଲେ ଯେଉଁ ଶୁଭ୍ରକାନ୍ତି ବିଗ୍ରହ ଯେଉଁ ଦେଖାଯାଉଛନ୍ତି, ତାଙ୍କ ନାମ ହେଉଛନ୍ତି ବାସୁଦେବ। ଶଙ୍ଖଚକ୍ର ହଳମୂଷଳ ଧାରଣ କରିଛନ୍ତି। କୃଷ୍ଣମୟ ବିଗ୍ରହ ଆପଣ ଦେଖୁଛନ୍ତି, ତାଙ୍କ ନାମ ହେଉଛନ୍ତି ନାରାୟଣ। ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ବିଗ୍ରହ। ଆଉ ମଧ୍ୟରେ ଯେଉଁ କାମ୍ପିଲ୍ୟ ବାସିନୀ ଯା ମାନେ ହେମବର୍ଣ୍ଣା ବା ସୁବର୍ଣ୍ଣମୟୀ ବିଗ୍ରହ ଦେଖୁଛନ୍ତି, ସେ ହେଉଛନ୍ତି ମା ଭୁବନେଶ୍ୱରୀ, ସୁଭଦ୍ରାଙ୍କର ପ୍ରତୀକାତ୍ମକ ବିଗ୍ରହ। ଚତୁର୍ଭୁଜା ବିଗ୍ରହ, ଦୁଇ ହାତରେ ଉପର ହସ୍ତ ଦୁଇ ହସ୍ତରେ ଧରିଛନ୍ତି ପଦ୍ମକଲ୍ହାର ବା ପଦ୍ମ ବିଗ୍ରହ, ତଳ ଦୁଇ ହସ୍ତରେ ଅଭୟବରଦ ମୁଦ୍ରାରେ ମା ବିରାଜମାନ କରିଛନ୍ତି। ଭକ୍ତମାନଙ୍କୁ ବର୍ତ୍ତମାନ ପଟିଦିଅଁ ଦର୍ଶନ କଲେ ଅଶେଷ କୋଟି ପୁଣ୍ୟଫଳ ମିଳିଥାଏ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା, ସୁଦର୍ଶନ ଏ ଆଦି ଯେତେବେଳେ ଜ୍ୱରଗ୍ରସ୍ତ ଅବସ୍ଥାରେ ବା ଅନବସର ପିଣ୍ଡିରେ ଅନବସର ସେବିତ ହୁଅନ୍ତି, ସେହି ସମୟରେ ଏହି ଅନବସର ଗୃହ ସମୟରେ ଏଇ ଯେଉଁ 15 ଦିନର ବ୍ୟବଧାନ ଅଛି, ସେହି ସମୟରେ ପଟିଦିଅଁ ଶ୍ରୀମନ୍ଦିର ପୂଜିତ ହୁଅନ୍ତି। ଯେଉଁପରି ମହାପ୍ରଭୁଙ୍କର ଶୁଭ ସକାଳୁ ଉଠିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବେଶ ମଇଲମ, ଏସବୁ ଯାହା ବେଶ ମଇଲମ, ତାପରେ ମହାପ୍ରଭୁଙ୍କର ଅବକାଶ ନୀତି, ଏସବୁ ଯେଉଁ ନୀତି ଅଛି, ସେସବୁ ନୀତିକୁ ବର୍ତ୍ତମାନ କେମିତି ବର୍ତ୍ତମାନ ସକାଳେ ସେ ମଙ୍ଗଳ ଆଳତୀ ହେଉଛନ୍ତି। ଯେଉଁ ଆମର ଅର୍ଚ୍ଚା ବିଗ୍ରହ ବା ଉତ୍ସବ ବିଗ୍ରହମାନେ ଅଛନ୍ତି ବା ଶାଳଗ୍ରାମ ଅଛନ୍ତି, ତାଙ୍କୁ ନେଇକି ଏଇଠି ମାନେ ଅବକାଶ କରାଯାଉଛି। ସେଇ ସକାଳ ଭୋଗ, ସେଇ ପ୍ରଥମ ସକାଳ ଧୂପ, ପୁଣି ଥରେ ମଧ୍ୟାହ୍ନ ଭୋଗ, ପୁନର୍ବାର ସନ୍ଧ୍ୟା ଆଳତୀ, ରାତିରେ ସେଇ ବଡ଼ ସିଂହାର ଭୋଗ ହୋଇ ମହାପ୍ରଭୁ ପୁନର୍ବାର ଯେପରି ମହାପ୍ରଭୁଙ୍କର ଲୀଳାମାନ ରହିଥାଏ ନିତ୍ୟ ନୈମିତ୍ତିକ କର୍ମ, ସେହିପରି ଭାବରେ ମହାପ୍ରଭୁ ସେ ଦେଖନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅଣ୍ଡରରେ ବର୍ତ୍ତମାନ ଯେଉଁ SRC ନିର୍ଦ୍ଦେଶାବଳୀ ମାନେ ଜାହିର କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଶାବର ଶ୍ରୀକ୍ଷେତ୍ରରେ ମାନେ ବାଧ୍ୟତାମୂଳକ ହିସାବରେ ତାକୁ ପ୍ରୟୋଗ କରାଯାଇଛି। ସମସ୍ତେ ଆମେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପହଣ୍ଡି କରୁଥିଲୁ। ଯେଉଁ ସେବକମାନେ ବା କେବଳ ପୂଜକମାନେ ଏ ବର୍ଷ ଆସିଛନ୍ତି, କୌଣସି ପ୍ରକାର ବାହ୍ୟ ସେବକ ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି। ଆମମାନଙ୍କର RT-PCR report Covid testing ହୋଇଥିଲା। ଆମେ ରିପୋର୍ଟରେ ଯେତେବେଳେ ଆମର ନେଗେଟିଭ୍ ରିପୋର୍ଟ ଆସିଲା, ତାପରେ ଆମେ ମହାପ୍ରଭୁଙ୍କର ସେବା କରିଥିଲୁ। ଦେଖନ୍ତୁ, ଏଇ ଯେଉଁ 15 ଦିନର ବ୍ୟବଧାନ ରହିଛି ମହାପ୍ରଭୁଙ୍କ ଅନବସର ସମୟରେ ସେବା, ସାଧାରଣ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିପାରେ ନାହିଁ, ସେହି ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରତୀକାତ୍ମକ ବିଗ୍ରହ ରହିଛନ୍ତି, ମାନେ ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ରାମକୃଷ୍ଣ, ନୃସିଂହ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଶାଳଗ୍ରାମ, ଏଇସବୁ ବିଗ୍ରହ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ରୀୟ ମତରେ ବର୍ଜନୀୟ କରାଯାଏ। ସମୟରେ ଏଇ ଯେଉଁ ପଟିଦିଅଁ ରହିଛନ୍ତି, ଏ ପଟିଦିଅଁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି।
ସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ସ୍ନାନ କରିକି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବା ହେତୁ ମହାପ୍ରଭୁ ମୋତେ ସେବା ଦେଇଛନ୍ତି। ସେଇ ସେବାରେ ମୁଁ ଗୁପ୍ତ ସେବା କରୁଛି। ସେ ଗୁପ୍ତ ସେବାରେ ମହାପ୍ରଭୁଙ୍କର ତ କୌଣସି ଅନ୍ନ ଭୋଗ ଲାଗିବ ନାହିଁ, ତାହିଁରେ କେବଳ ଫଳମୂଳ ହିଁ ଭୋଗ ଲାଗିବ। ତା ସହିତ ସେ ନିଶବ୍ଦ ଭାବରେ ସେଠି ଘଣ୍ଟ ଘଣ୍ଟି କିଛି ବାଜିବ ନାହିଁ, ପୁରା ସୁନସାନ ଗୁପ୍ତରେ ସେବା କରାଯାଏ। ସେଇ ଗୁପ୍ତ ସେବାରେ କୌଣସି ବ୍ରାହ୍ମଣ ସେବକମାନେ ସେବା କରିପାରନ୍ତି ନାହିଁ, କେବଳ ଶବର ସମ୍ପ୍ରଦାୟର ସେବାୟତମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରନ୍ତି। ଆଉ ତା ସହିତ ମହାପ୍ରଭୁଙ୍କୁ ଯେହେତୁ ମହାଦିବ୍ୟ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଆମର ପୂର୍ବପୁରୁଷର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ସେ ଆମର ଜଙ୍ଗଲର ସଂଗ୍ରହିତ ହେଇଥିବା ଚେରମୂଳି ଔଷଧ ଆଣିକି ମହାପ୍ରଭୁଙ୍କ ପାଖରେ ଉପଚାର କରାଯାଉଛି। ତେଣୁ କରିକିରି ମହାପ୍ରଭୁ ଏବେ ସପ୍ତମୀଠୁ ପଞ୍ଚମୀଠୁ ମହାପ୍ରଭୁଙ୍କ ଫୁଲରି ତେଲ ଲାଗିବ। ତାପରେ ଦଶମୀରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ଦଶମୂଳ ଚେରମୂଳି ଔଷଧ ଉପଚାର ହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଇକରି ରଥଯାତ୍ରାରେ ମହାପ୍ରଭୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଇଯିବେ। ନୀତି ନିୟମ ପୁରା ଅବିଷ ଗୋଟେ ଓଳି ଖାଇକି ମହାପ୍ରଭୁଙ୍କର ଅବିଷ ଭୋଜନ କରିକି ମହାପ୍ରଭୁଙ୍କର ନୀତି ତିନି ଓଳିରେ ମହାପ୍ରଭୁଙ୍କର ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ତିନି ଓଳି ମହାପ୍ରଭୁଙ୍କୁ ଉପଚାର କରାଯାଉଛି।
ସେବା କର
ତା ସହିତ ଫଳମୂଳ ଇତ୍ୟାଦି ସବୁ ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଉଛି। ଏ ଦୁର୍ଲଭ ସେବା ବହୁତ ମୁଁ ଖୁସି ହେଉଛି ଆଜ୍ଞା।
ମା
ଏଇ ସେବା ତ ବ୍ରହ୍ମା, ଇନ୍ଦ୍ର, ଦେବତାମାନେ ମଧ୍ୟ ଏ ସେବାକୁ ପାଇବା ପାଇଁ ବହୁତ ତତ୍ପର। ତେଣୁ କରିକିରି ଏଇ ସେବା ମୋତେ ଭଗବାନ ଦେଇଛନ୍ତି ବୋଲି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ହେଉଛି।
କେମିତି ଔଷଧ
ଚେରମୂଳି ତ ସେଟା ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ସେବାର ନୀତି ଆମେ ସମ୍ପୂର୍ଣ୍ଣ ଭାବରେ ତ କହିହେବ ନାହିଁ। ଗୁପ୍ତ ସେବା ହିଁ ସେଟା ଗୁପ୍ତ ହିଁ ରହିବା ଦରକାର। ତେଣୁ କରିକିରି ଗୁପ୍ତ ସେବା କାହିଁକି କୁହାଗଲା ନା, ଗୁପ୍ତ ସେବା କାହା ପାଖରେ ପ୍ରକାଶିତ କରାଯାଏ ନାହିଁ, ସେ ଗୁପ୍ତ ସେବା କେବଳ ଗୁପ୍ତରେ ହିଁ କରାଯାଏ। ତେଣୁ କରିକି ତାର ସମ୍ପୂର୍ଣ୍ଣ ନୀତି ନିୟମଟା ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରିବି ନାହିଁ, ସେଟା ଗୁପ୍ତ ହିଁ ରହିବା ଦରକାର। ସେଥିପାଇଁ ସେବାଟା ମୋର 10 ବର୍ଷ ହେଲାଣି ମୁଁ ଭଗବାନଙ୍କର ଏଇ ଗୁପ୍ତ ସେବା କରି ଆସିଛି। ମୋ ଆଗରୁ ଆମର ଭାଇ କରୁଥିଲେ, ସେ କାଳ ହେଇଗଲେ।
ପୂର୍ବପିଢ଼ି
କାଳ ହେଇଗଲା ପରେ ମୋତେ ସେ ସେବା ପ୍ରାପ୍ତ ହେଇଛି ଜଗନ୍ନାଥଙ୍କ କୃପାରୁ। ସେଥିପାଇଁ ମୁଁ ସେ ସେବା ମୁଁ କରୁଛି 10 ବର୍ଷ ହେଲାଣି।
ବହୁତ ଖୁସି।
ଜଗନ୍ନାଥ ମହାପ୍ରଭୁ ଏ ସେବା ଦେଇଛନ୍ତି, ମୁଁ ବହୁତ ଖୁସି, ବହୁତ ଆନନ୍ଦ। ମୋ ମନ ଭିତରେ ଏତେ ଆନନ୍ଦ ଆସୁଛି ଯେ ପ୍ରଭୁ ମାନେ ବ୍ରହ୍ମା, ଶିବ, ଇନ୍ଦ୍ର ମଧ୍ୟ ଏ ସେବା ପ୍ରାପ୍ତ ହୋଇ ବହୁତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସେ ସେବା ଦୁର୍ଲଭ ସେବା, ତେଣୁକରି ଭଗବାନଙ୍କ ପାଖରେ ସେବା ପ୍ରାପ୍ତ ହେଇକି ମୁଁ ବହୁତ ଆନନ୍ଦ। ଜୟ ଜଗନ୍ନାଥ।